ୱାର୍ମଅପ୍ ମ୍ୟାଚ୍ରେ ଏହି ଆମ୍ପାୟାରକୁ ନେଇ ଚର୍ଚ୍ଚା। ଶ୍ରେୟସ ଅୟରଙ୍କ ଭଳି ଅବିକଳ ଚେହେରା। ଆସନ୍ତୁ ଜାଣିବା ଏହି ଅମ୍ପାୟାର ଜଣକ କିଏ। ବର୍ତ୍ତମାନ ଆଇସିସି ବିଶ୍ୱକପ୍ 2023ର ୱାର୍ମଅପ୍ ମ୍ୟାଚ୍ ଖେଳାଯାଉଛି। ପ୍ରଥମ ଦିନରେ ନ୍ୟୁଜିଲାଣ୍ଡ ପାକିସ୍ତାନକୁ 346 ରନ୍ର ଟାର୍ଗେଟକୁ ପିଛା କରି 5 ୱିକେଟରେ ପରାସ୍ତ କରିଥିଲା। କିନ୍ତୁ ଏ ମ୍ୟାଚ୍ର ଚର୍ଚ୍ଚା ଅନ୍ୟ ଏକ କାରଣ ଯୋଗୁଁ ହୋଇଛି ଏବଂ ତାହା ହେଉଛି ଅମ୍ପାୟାର ଅକ୍ଷୟ ତୋତ୍ରେ, ଯିଏ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଅୟରଙ୍କ ଭଳି ପ୍ରାୟ ଅବିକଳ ଦେଖିବାକୁ, ଯେଉଁ କାରଣରୁ ସେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛନ୍ତି। ହାଇଦ୍ରାବାଦରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଆଇସିସି ବିଶ୍ୱକପ୍ର ୱାର୍ମଅପ୍ ମ୍ୟାଚ୍ରେ ଅକ୍ଷୟ ତୋତ୍ରେ ଆମ୍ପାୟାର ହୋଇଥିଲେ। କିନ୍ତୁ ଶ୍ରେୟସ ଅୟରଙ୍କ ଭଳି ଦେଖାଯିବା ହେତୁ ସେ ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲେ ଏବଂ ପ୍ରଶଂସକମାନେ ଅନେକ ମଜାଳିଆ କମେଣ୍ଟ ମଧ୍ୟ ଦେଇଥିଲେ। କେହି କେହି ୟୁଜର ତାଙ୍କୁ ଶ୍ରେୟସ ଅୟରଙ୍କ ଯାଆଁଳା ଭାଇ ମଧ୍ୟ କହିଥିଲେ। ବିଶ୍ୱକପ୍ ପୂର୍ବରୁ ଶ୍ରେୟସ ଅୟର ଫର୍ମକୁ ଫେରିଛନ୍ତି। ଏସିଆ କପ୍ ସମୟରେ ଦୀର୍ଘ ସମୟ ପରେ ଆଘାତରୁ ଫେରିଥିବା ଅୟର କେବଳ ଦୁଇଟି ମ୍ୟାଚ୍ ଖେଳିବା ପରେ ପିଠିରେ ଯନ୍ତ୍ରଣା କାରଣରୁ ବାକି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେ ସିରିଜ୍ରେ ଅୟର ଏକ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଦ୍ୱିତୀୟ ଦିନିକିଆରେ ଏକ ଶକ୍ତିଶାଳୀ ଶତକ ହାସଲ କରି ବିଶ୍ୱକପ୍ ପୂର୍ବରୁ ନିଜର ପ୍ରଭାବକୁ ପ୍ରମାଣ କରିଥିଲେ। ଶ୍ରେୟସ ଅୟର ଏପର୍ଯ୍ୟନ୍ତ ଭାରତ ପାଇଁ 47ଟି ୱାନ୍ଡେ ଖେଳି 1801 ରନ୍ ସ୍କୋର କରିଛନ୍ତି। ତାଙ୍କ ନାମରେ ସମୁଦାୟ ତିନୋଟି ଶତକ ରେକର୍ଡ ରହିଛି।